ଚାକିରି ହେଉଛି ହୋମଗାର୍ଡ ବା ଆପଣ ଗ୍ରାମରକ୍ଷୀ କହିପାରନ୍ତି, କିନ୍ତୁ ଆଶାୟୀ ହେଉଛନ୍ତି ଇଞ୍ଜିନିୟର, MBA ଏବଂ ବହୁ ଉଚ୍ଚ ଶିକ୍ଷିତ। ଏଭଳି ଏକ ବିଚିତ୍ର ଖବର ରାଉରକେଲାରୁ ଆସିଛି। ବଡ଼ କଥା ହେଉଛି, ମାତ୍ର 107 ହୋମଗାର୍ଡ ପୋଷ୍ଟ ପାଇଁ 9061 ଜଣ ଆବେଦନକାରୀ ଆବେଦନ କରିଛନ୍ତି। ନିଯୁକ୍ତି ପ୍ରକ୍ରିୟା ଅନୁସାରେ ଆଜି ସେକ୍ଟର 6 ଇସ୍ପାତ ଷ୍ଟାଡିୟମରେ ଲିଖିତ ପରୀକ୍ଷା ଚାଲିଛି। ଲିଖିତ ପରୀକ୍ଷା ସହିତ 2 କିଲୋମିଟର ଚାଲିବେ ଆଶାୟୀମାନେ। ହୋମଗାର୍ଡଙ୍କର ମାସିକ ଦରମା 18,360 ଟଙ୍କା। ହେଲେ ଅନେକ MBA, MCA, MTech ଭଳି ଆଶାୟୀ ଏଥିପାଇଁ ପରୀକ୍ଷା ଦେଉଛନ୍ତି। ରାଉରକେଲା ସେକ୍ଟର 6 ଇସ୍ପାତ ଷ୍ଟାଡିୟମରେ ଆଶାୟୀଙ୍କର ପ୍ରବଳ ଭିଡ଼ ବୟାନ କରୁଛି ଯେ ସରକାରୀ ଚାକିରି ପାଇଁ ଆଜିର ଯୁବପିଢ଼ି କେତେ ଆଗ୍ରହୀ ଅଛନ୍ତି, ତାର ସ୍ପଷ୍ଟ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଛନ୍ତି। ଯେତେବେଳେ ହୋମଗାର୍ଡର ଲିଖିତ ପରୀକ୍ଷା ଚାଲିଛି, ଏଠି ବସିଥିବା ଯୁବକମାନେ ଯେତେବେଳେ ସେମାନଙ୍କର ହୁଏତ ଶିକ୍ଷାଗତ ଯୋଗ୍ୟତା ମ୍ୟାଟ୍ରିକ ପାସ୍ କିମ୍ବା ସେଇ ପାଖାପାଖି ରହିଥିବ, କିନ୍ତୁ MBA, MCA, MTech ଏଇଭଳି କିଛି ପିଲା ଆସିକି ପରୀକ୍ଷା ଦେଉଛନ୍ତି। ପ୍ରତିନିଧି ଚିନ୍ମୟ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଚିନ୍ମୟ, ବିଚିତ୍ର ସ୍ଥିତି, ଯୁବପିଢ଼ିଙ୍କ ଭିତରେ ସରକାରୀ ଚାକିରି କରିବାର ଇଚ୍ଛା ଆ ଭିତରେ ପ୍ରାବଲ୍ୟତା ଅଛି ଏବଂ ସେ ସବୁ ଭିତରେ ଆମେ ଦେଖୁଛନ୍ତି ହୋମଗାର୍ଡ ପୋଷ୍ଟ ପାଇଁ କି ଆସିଛନ୍ତି MBA, MCA, engineering ପିଲା।
ନିଶ୍ଚିତ ଭାବରେ ଅବିନାଶ, ପ୍ରଥମେ ମୁଁ ଗୋଟେ ଢଗ କହିବାକୁ ଚାହୁଁଛି ଯେ ମାଛ ଖାଇବୁ ଇଲିଶି ଏବଂ ଚାକିରି କରିବୁ ପୋଲିସ। ତ ଏଇ ପୋଲିସକୁ ନେଇକି ଯେଉଁ କ୍ରେଜ୍ ରହିଛି ଆଜିର ଯୁବପିଢ଼ିଙ୍କ ମଧ୍ୟରେ ଯେ ସରକାରୀ ଚାକିରିଟେ ମିଳିବ, ତାହା ପୁଣି ପୋଲିସ ଚାକିରି, ଏଥିପାଇଁ ଆଜି ସେକ୍ଟର 6 ଇସ୍ପାତ ଯେଉଁ ଷ୍ଟାଡିୟମ ରହିଛି, ପାଖାପାଖି 9000ରୁ ବି ଅଧିକ ଯେଉଁ ପରୀକ୍ଷାର୍ଥୀ ରହିଛନ୍ତି, ତାଙ୍କର ଗୋଟିଏ ଅପୂର୍ବ ଭିଡ଼ ଦେଖିବାକୁ ମିଳିଥିଲା ଯେ କିଭଳି ଭାବରେ ଗୋଟିଏ ହୋମଗାର୍ଡ ପଦବୀ ପାଇଁ ପାଖାପାଖି ଏତେ ହଜାରରେ ଯେଉଁ ଯୁବପିଢ଼ି ଅଛନ୍ତି କି ଯୁବତୀ ଅଛନ୍ତି, ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଆଜି ତାଙ୍କର ଲିଖିତ ପରୀକ୍ଷା ଦେଇଛନ୍ତି। ପାଖାପାଖି 107ଟି ପୋଷ୍ଟ ରାଉରକେଲାରେ ରହିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରେ 90ଟି ପୋଷ୍ଟ ରହିଛି। ପାଖାପାଖି ରାଉରକେଲାରେ 9000ରୁ ଅଧିକ ପରୀକ୍ଷାର୍ଥୀ ଆସିଥିବା ବେଳେ ସୁନ୍ଦରଗଡ଼ରେ ମଧ୍ୟ ପାଖାପାଖି 5000ରୁ ଅଧିକ ପରୀକ୍ଷାର୍ଥୀ ଆସିଥିବା ଯାହା ଜଣାପଡ଼ିଛି। ତେବେ ଯେଉଁ କ୍ରେଜ୍ ରହିଛି ହୋମଗାର୍ଡ ପଦବୀ ପାଇଁ, ନିଶ୍ଚିତ ଆମେ କହିପାରିବା ଯେ ବର୍ତ୍ତମାନ MCA କୁହନ୍ତୁ କି ବିଟେକ୍ କୁହନ୍ତୁ କିମ୍ବା ଅନ୍ୟ ଡିଗ୍ରୀଧାରୀ ଯୁବକ କୁହନ୍ତୁ, ସେମାନେ ସମସ୍ତେ ଏହି ଚାକିରି ପାଇଁ ଆପ୍ଲାଏ କରିଛନ୍ତି। ପାଖାପାଖି 3 ବର୍ଷର ଗୋଟିଏ ଯେଉଁ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିଛି, କିନ୍ତୁ ଏହି ପୋଷ୍ଟ ପାଇଁ ଏତେ କ୍ରେଜ୍ ରହିଛି ଯେ ନିଶ୍ଚିତରେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପ୍ରକୃତିରେ ଏହି ହୋମଗାର୍ଡ ପାଇଁ କେତେ କ୍ରେଜ୍ ରହିଛି ଯୁବପିଢ଼ିଙ୍କ। ଆପଣଙ୍କ କିଛି ପରୀକ୍ଷାର୍ଥୀ ଅଛନ୍ତି, ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ଭାବରେ ବର୍ତ୍ତମାନ ସେମାନେ ପରୀକ୍ଷା ଦେଇଛନ୍ତି, କ'ଣ ପାଇଁ ପରୀକ୍ଷା ଦେଲେ, କେଉଁ ପରୀକ୍ଷା ଦେଲେ, ଚାଲନ୍ତୁ ସିଧାସଳଖ ଆଲୋଚନା। ପ୍ରକୃତରେ ଭାଇ, ତୁମ ନାଁ କ'ଣ?
ସୌମ୍ୟକାନ୍ତ ନାୟକ।
ପ୍ରକୃତରେ ତୁମେ କେତେ ପଢ଼ିଛ ଭାଇ, ଆଉ ହୋମଗାର୍ଡର ଆଜି କ'ଣ ଥିଲା ଟିକେ କହିଲ?
ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛି। ଏଇଟା ଆଜି ହୋମଗାର୍ଡ଼ର ଏକ୍ଜାମ୍ ଥିଲା।
କ'ଣ କ'ଣ ଆଜି ହେଲା?
ଆଜି ଏସେ ରାଇଟିଂ ହେଲା ଆଉ ମଲ୍ଟିପଲ୍ ଚଏସ୍ ହେଲା।
ପ୍ରକୃତରେ ତୁମେ ଗ୍ରାଜୁଏସନ୍ କରୁଛ, ଏତେ ପାଠ ପଢ଼ିଛ, କିନ୍ତୁ ହୋମଗାର୍ଡ ତ ତାର କ୍ୱାଲିଫିକେସନ୍ କମ୍ ରହିଛି, ପ୍ରକୃତରେ କାହିଁକି ଆଶା କଲ?
ଆଜିକାଲି ତ ଗଭର୍ଣ୍ଣମେଣ୍ଟ ଚାକିରିର ଚାହିଦା ଅଛି, ସେଥିପାଇଁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ବୋଲି ଆମେ ପକେଇଥିଲୁ ଆଉ ଆସିକିନା ଏକ୍ଜାମ୍ ଦେଲୁ। ଏକ୍ଜାମ୍ ବି ବହୁତ ଭଲ ହେଇଛି। ଆଉ ଚାକିରି ତ ମିଳୁନାହାନ୍ତି, ସେଥିପାଇଁ ଏଇଟା ପକେଇକି ଆସି ମିଳିବ ବୋଲି।
ପ୍ରକୃତରେ ଭାଇ, କେତେ ତୁମେ ପଢ଼ାପଢ଼ି କରୁଛ, କେମିତି ଆଶା ଅଛି, ଆଜି କ'ଣ ହେଇଥିଲା?
+3 କରିଛି ମୁଁ। ଇଏ ଏକ୍ଜାମ୍ ହୋମଗାର୍ଡ଼ର ଏକ୍ଜାମ୍ ଥିଲା ଆଜି, ଆମେ ସମସ୍ତେ ଦେଇ ଆସିଥିଲୁ। ଆଉ ଯେତେ ଭଲ ତ ଏକ୍ଜାମ୍ ତ ଭଲ ହେଇଛି, ରିଟିନ୍ ଥିଲା, ତାପରେ ଯାହା ବି କିଛି ସବୁ ଭଲ ହେଇଛି। ଆଶା କରୁଛୁ କି ମାନେ କିଛି ସିଲେକ୍ସନ୍ ହେବୁ କହିକି। ଆଉ
ତୁମେ ଯେହେତୁ ପଢ଼ୁଛ, ଆଗକୁ ବି ଅନେକ ଅନ୍ୟ ଚାକିରି ବି କରିପାରିଥାନ୍ତ, କିନ୍ତୁ ହୋମଗାର୍ଡର କ୍ୱାଲିଫିକେସନ୍ କମ୍ ଅଛି, ଫିର୍ ବି ତୁମେ ଗ୍ରାଜୁଏସନ୍ କରିକି ହୋମଗାର୍ଡଟା ଦେଲ, ପ୍ରକୃତରେ କ'ଣ କାରଣ ରହିଛି?
ଅନ୍ୟ ଜାଗାରେ ତ ସାର୍ କିଛି ମିଳୁନାହାନ୍ତି, ଚାକିରି କିଛି ମିଳୁନାହିଁ। ଏଠି ଗୋଟେ ଆଶା ଅଛି କହିକି ଆମେ ଇଏ କରୁଛୁ, ଟ୍ରାଏ କରୁଛୁ, ଯଦି ହେବ ତ ଭଲ।
ପ୍ରକୃତରେ ଭାଇ, ଯେତେବେଳେ ତୁମେ ଆସିଲ ହୋମଗାର୍ଡ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଲ, କେମିତି ଦେଖିଲ, ମାନେ କେତେ ଲୋକ ପିଲା ଥିଲେ, କେତେ ତାଙ୍କ ମଧ୍ୟରେ ଉତ୍ସାହ ଥିଲା ଏଇ ହୋମଗାର୍ଡ ପଦବୀକୁ ନେଇକି?
ଏତେ ସଂଖ୍ୟାରେ ସେ ଏକ୍ଜାମ୍ ହଲ୍ ଭିଡ଼ ଥିଲା କି କେହି କାହାକୁ ଦେଖିପାରୁନଥିଲେ କି ମାନେ ନିଜର ଗୋଟେ ଲାଇନ୍ରେ ଆଉ ଗୋଟେ ଲାଇନ୍କୁ ଯିବା ପାଇଁ ବି ସୁବିଧା ନଥିଲା, ପୁରା ଭରପୁର ହେଇଯାଇଥିଲେ ସେଇ ଜାଗାଟା। ଆଉ ଆମେ ଆସିଥିଲୁ ବଣେଇରୁ, ବାଇକ୍ରେ ଆସିଥିଲୁ 5-6 ଜଣ। ଆଉ ସରକାରୀ ଚାକିରି ତ ଏବେ ମିଳୁନାହିଁ। ଆଉ ଏଠି ଆମେ ଫର୍ମ ପକାଇଥିଲୁ, ଫର୍ମ ପକାଇକି ଏବେ ରିଟିନ୍ ଥିଲା, ଯେଉଁଟାକି ଏସେ ରାଇଟିଂ ଥିଲା, ତାପରେ ଥିଲା ଆମର ଜିକେ। ଏକ୍ଜାମ୍ ତ ଭଲ ହେଇଛି, ବାକି ରହିଲା ଫଳାଫଳଟା ରେଜଲ୍ଟ ବାହାରିଲା ପରେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ହଁ,
ତୁମେ ସିଭିଲ ଡିପ୍ଲୋମା କରୁଛ, କିନ୍ତୁ ପ୍ରକୃତିରେ ତୁମେ ବର୍ତ୍ତମାନ ହୋମଗାର୍ଡ ପକାଉଛ। ପ୍ରକୃତିରେ ତୁମେ ଅନ୍ୟ ଚାକିରି ବି କରିପାରିଥାନ୍ତ, କିନ୍ତୁ ହୋମଗାର୍ଡକୁ କାହିଁ ତୁମେ ଚୁଜ୍ କଲ?
ସବୁ କ୍ଷେତ୍ରରେ ଆମେ ଟ୍ରାଏ କରୁଛୁ। ଆଉ ଏମିତି ହୋମଗାର୍ଡ଼ଟା ବି ଗୋଟେ ସରକାରୀ ଚାକିରି, ତ ହୋମଗାର୍ଡ଼ ଚାକିରି ବି ଏମିତି ଟ୍ରାଏ କରି ଦେଖୁ, ଯଦି ଏଇଟା ଲାଗୁ ଲାଗୁ ଯଦି ଲାଗିଯିବ ହେଲେ ଭଗବାନଙ୍କ ଦୟାରୁ।
ନିଶ୍ଚିତ ଆପଣ ଶୁଣିପାରୁଥିଲେ ଯେ ଡିପ୍ଲୋମା କରିଛନ୍ତି, ତଥାପି ହୋମଗାର୍ଡ ପାଇଁ ଆବେଦନ କରିଛନ୍ତି। ପ୍ରକୃତରେ ଭାଇ, କେତେ ପଢୁଛ ତୁମେ ଆଉ
ଗ୍ରାଜୁଏସନ୍ କରିଛି, ଗ୍ରାଜୁଏସନ୍ କରୁଛି।
ଠିକ ଅଛି ଚିନ୍ମୟ, କିଏ ଗ୍ରାଜୁଏସନ ପଢୁଛି, କିଏ
ହୋମଗାର୍ଡ ଚାକିରି କାହିଁ ଆଶା କଲ?
ସରକାରୀ ଚାକିରି ପାଇଁ, ହୋମଗାର୍ଡ଼ ଚାକିରି ପାଇଁ ଆସିଛୁ ଆଉ।
ବିଟେକ୍ କରିଛି, କିଏ ଏମସିଏ କରିଛି, ଏତେ ବଡ଼ ବଡ଼ ଡିଗ୍ରୀ ଧରିକି ପାଠ ସେମାନଙ୍କୁ ପଢିକି ଚାକିରି ମିଳୁନି, ଇଏ ତ ପ୍ରଥମ କଥା।
ନିଶ୍ଚିତରେ।
ଦ୍ୱିତୀୟ କଥା ସରକାରୀ ଚାକିରିର ମୋହ ଏବଂ ଆହୁରି ଅନେକ କିଛି କଥା ବା ସାମାଜିକ ଦିଗ ଅଛି, ଯେମିତି ବିବାହଠୁ ଆରମ୍ଭ କରିକି ଭିନ୍ନ ଭିନ୍ନ କଥା କେମିତି ପ୍ରତିବନ୍ଧକ ସାଜେ। ସେମାନଙ୍କର ସରକାରୀ ଚାକିରି ନଥିଲେ କାହାର ବିବାହ ହେଇପାରୁନି, କାହାର ଚାକିରି ନଥିଲେ ବିବାହ ହେଇପାରୁନି, ଆଉ ଯାହାର ପରିଣାମ ବା ଫଳସ୍ୱରୂପ ଏମିତି କିଛି ଚିତ୍ର ଦେଖିବାକୁ ମିଳୁଛି। ଚିନ୍ମୟ ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ।